ତାଙ୍କ ଘରେ ବାସଭବନରେ ଅଛେ, ସିଧାସଳଖ ତାଙ୍କ ରିଆକ୍ସନ ନେବା।
ଫୋନ୍ ଆସିଲା ଦିଲ୍ଲୀରୁ, ଟିକେ ଲେଟ୍ରେ, ସନ୍ଧ୍ୟା ପରେ ଆସିଲା। ଆଉ ମୋ ପୁଅ ବି ଦିଲ୍ଲୀରେ ଅଛି, ସିଏ ଆଗ ଫାଷ୍ଟ ଜାଣିଲା। ସେ ଜାଣିକିରି ମୋତେ ଫୋନ୍ କରି କହିଲା।
କେତେ ଖୁସି ଅନୁଭବ କଲେ?
ନାଇଁ, ଖୁସି ତ ନିଶ୍ଚିତ ଭାବରେ, ଏବଂ ଖାଲି ଖୁସି ନୁହଁ, ଏଇଟା ଶ୍ରୀଜଗନ୍ନାଥଙ୍କ କରୁଣା ବୋଲି ମୁଁ ଭାବୁଛି, ଆଉ କିଛି ନୁହଁ।
ତ ଆପଣ କେବେ ଭାବିଥିଲେ ଯେ ଆପଣଙ୍କୁ
ନା, ମୁଁ କେବେ ଭାବିନଥିଲି। ପୂର୍ବରୁ ମୁଁ 19 ମସିହାରେ ଯେଉଁ ରାଷ୍ଟ୍ରପତି ଆୱାର୍ଡ଼ ମିଳିଥିଲା, ତାକୁ ମୁଁ ଭାବିନଥିଲି କେବେ ପାଇବ ବୋଲି, ବା ଏଇ ପଦ୍ମଶ୍ରୀ ଆୱାର୍ଡ଼ଟା ମିଳିବ ଏଇଟା ବି ଭାବିନଥିଲି। ଏଇଟା ସବୁ ଶ୍ରୀଜଗନ୍ନାଥଙ୍କ କରୁଣା।
କାହାକୁ ଶ୍ରେୟ ଦେବେ ବୋଲି?
ମୁଁ ଶ୍ରୀଜଗନ୍ନାଥଙ୍କୁ, ଓଡ଼ିଆ ଜାତିକି। କାରଣ ମୁଁ ମୋ 52 ବର୍ଷର ସମାଜ ପତ୍ରିକାର ଲେଖକ ଏବଂ 54 ବର୍ଷର ବକ୍ତା। ତେଣୁ ମୋର ଲକ୍ଷ ଲକ୍ଷ ଅଛନ୍ତି ପାଠକ ଆଉ ଶ୍ରୋତା। ସେମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଏତିକି ବାଟରେ ପହଞ୍ଚେଇଛି, ଆଉ ଜଗନ୍ନାଥ କରୁଣାରୁ ମୁଁ ଏତିକି ବାଟରେ ପହଞ୍ଚି ପାରିଛି।
ତ ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ର ଥିଲେ, ଏବେ ପଦ୍ମଶ୍ରୀ ଅନ୍ତର୍ଯ୍ୟାମୀ ମିଶ୍ର ହେବେ।
କିଛି ନାହିଁ, ଅନ୍ତର୍ଯ୍ୟାମୀ ଏତିକି ଡେଜିଗ୍ନେସନ ଦରକାର। କିଛି ପଦ୍ମଶ୍ରୀ ପଣ୍ଡିତ ଏଗୁଡ଼ା ଖାଲି ଉପଢୌକନ ମାତ୍ର। ଅନ୍ତର୍ଯ୍ୟାମୀ ମିଶ୍ର କହିଲେ ସାରା ଭାରତ ଜାଣିଛି, ଓଡ଼ିଶା ତ ଓଡ଼ିଶା, ସାରା ଭାରତ ଜାଣିଛି।
ସାର୍, ଆଜି ଢେଙ୍କାନାଳ ଆପଣଙ୍କ ପାଇଁ ଗର୍ବିତ, ସାରା ଓଡ଼ିଶା ଆପଣଙ୍କ ପାଇଁ ଗର୍ବିତ।
ହଁ, ନାଇଁ, ଢେଙ୍କାନାଳବାସୀ ତ ସହସ୍ର, ଢେଙ୍କାନାଳବାସୀଙ୍କ ସହସ୍ର ସ୍ନେହ ଶ୍ରଦ୍ଧାକୁ ପ୍ରାଥମିକ କରି ମୁଁ ଚାଲିଲି ଏବଂ ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ବି ଯଥେଷ୍ଟ ପାଇଛି। ତେଣୁ ଢେଙ୍କାନାଳବାସୀ, ଢେଙ୍କାନାଳ ଏଇଟା ପ୍ରଥମ, ଯେହେତୁ ଢେଙ୍କାନାଳ ଜିଲ୍ଲାର ପ୍ରଥମ ପଦ୍ମଶ୍ରୀ, ଢେଙ୍କାନାଳବାସୀ ଗର୍ବିତ ହେବା ସ୍ୱାଭାବିକ। ଢେଙ୍କାନାଳବାସୀଙ୍କର ସ୍ୱାଭିମାନ ଏଟା ମୋର ସ୍ୱାଭିମାନ।
ସାର୍, ଆପଣ କେବେ ଚିନ୍ତା କରିଥିଲେ ପଦ୍ମଶ୍ରୀ ପାଇବେ ବୋଲି? ଆପଣ ପୁରୁଖା ଲୋକ, ଆମେ ବି ଛୁଆବେଳୁ ଆପଣମାନଙ୍କୁ ଦେଖି ଆସିଛୁ।
ହଁ, ନା, ମୁଁ କେବେ ଏମିତି ଚିନ୍ତା କରିକି ସାଧନା କରିନି। ମୁଁ ସାଧନା ତ ଅଛି ଛୁଆଦିନ 68 ମସିହାଠୁ ମୁଁ ସାଧନା ଆରମ୍ଭ କରିଛି।
ଯେତେବେଳେ ସାର୍ ଆଜି ପଦ୍ମଶ୍ରୀ ପୁରସ୍କାର ପାଇଲେ, କେମିତି ଲାଗିଲା ଆପଣଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ନାଇଁ, ପରିବାର ଲୋକ ମୋର ସହଧର୍ମିଣୀ, ମୋ ବୋହୂ, ମୋ ନାତୁଣୀ ଦିହାଙ୍କ ଘରେ ଅଛନ୍ତି। ପୁଅ ଦିହାଙ୍କ ନାହାନ୍ତି। ଗୋଟେ ପୁଅ ଦିଲ୍ଲୀରେ ଅଛି, ଗୋଟେ ପୁଅ କଟକରେ ଅଛି। ସେମାନେ ନାହାନ୍ତି ପାଖରେ। ସେମାନେ ନିଶ୍ଚିନ୍ତ ଭାବେ ଖୁସି ହେଇଥିବେ। ଆଉ ସେମାନଙ୍କ ସାହଚର୍ଯ୍ୟ ନ ପାଇଥିଲେ ମୋ ଭଳିଆ ଚଳଶକ୍ତି ବିହୀନ ଲୋକ ଏତେ ବାଟ ଆଗେଇ ପାରିନଥାନ୍ତା।
ସାର୍, ସାହିତ୍ୟ କ୍ଷେତ୍ରରେ ଆପଣ ଗୋଟେ ପ୍ରେରଣା ବର୍ତ୍ତମାନ ସାହାଯ୍ୟ ଯୁବପିଢ଼ିଙ୍କୁ କ'ଣ ସାର୍ ମେସେଜ ଦେବେ?
ସେମାନେ ଏମିତି ସାଧନାରେ ବ୍ରତୀ ହୁଅନ୍ତୁ, ନିଜ ଭାଷାକୁ ଭଲ ପାଆନ୍ତୁ, ନିଜ ସାହିତ୍ୟକୁ ଭଲ ପାଆନ୍ତୁ, ନିଜ ସଂସ୍କୃତିକି ଜାବୁଡ଼ିକିରି ଧରନ୍ତୁ, ତାହେଲେ ସେମାନେ ମଧ୍ୟ ଏଇ ଷ୍ଟେଜରେ ପହଞ୍ଚି ପାରିବେ ଅଚିରେ।
ବର୍ତ୍ତମାନ କ୍ଷେତ୍ର ସାହାଯ୍ୟରେ ଦେଖିବା, ସାହିତ୍ୟ ଯେଉଁ ସ୍ତରକୁ ବର୍ତ୍ତମାନ ଯାଉଛି, ଆମର ଇଷ୍ଟର୍ଣ୍ଣ ଭଳିଆ ପଶି ଆସୁଛି, ସେ କ୍ଷେତ୍ରରେ ସାହିତ୍ୟକୁ ସୁରକ୍ଷିତ ରଖିବା ପାଇଁ ଆପଣ କ'ଣ ରହିବ?
ନାଇଁ, ସାହିତ୍ୟ ପାଇଁ ପ୍ରଥମେ ଆଗ ମାତୃଭାଷାକୁ ଭଲ ପାଇବାକୁ ପଡ଼ିବ। କାରଣ ଭାଷା ପ୍ରଜ୍ଞାର ଐଶ୍ୱର୍ଯ୍ୟ ମହାଭାଷାରେ ଉଦ୍ଭାସିତ ହେଲେ ସାହିତ୍ୟର ସ୍ୱରୂପ ଗ୍ରହଣ କରେ। ଭାଷାକୁ ଆଗ ଭଲ ପାଇବାକୁ ପଡ଼ିବ। ଆମ ମାତୃଭାଷା, ମୋ ମାତୃଭାଷାଠୁ ଭଲ ଭାଷା ଆଉ ପୃଥିବୀରେ ନାହିଁ। ଏଇ ଚେତନା ନେଇକିରି ଆଗ କାମ କରିବାକୁ ପଡ଼ିବ ଏବଂ ତାପରେ ସାହିତ୍ୟ। ଭାଷାରୁ ସୃଷ୍ଟି ହେଲା ସାହିତ୍ୟ। ସାହିତ୍ୟ ସୃଷ୍ଟି କଲାବେଳକୁ ଆମ ଭାଷାରୁ ଆମେ ସାହିତ୍ୟ ସୃଷ୍ଟି କରିବା, ପାଶ୍ଚାତ୍ୟ ସାହିତ୍ୟକୁ ଅନୁକରଣ କରିବା ଆବଶ୍ୟକ ନୁହଁ।
ସାର୍, ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ର ବର୍ତ୍ତମାନ ପଦ୍ମଶ୍ରୀ ପାଉଛନ୍ତି, ଓଡ଼ିଶା ଗର୍ବିତ ଅଛି। ସାଧାରଣ ଲୋକଙ୍କୁ ଆପଣ କ'ଣ ମେସେଜ ଦେବେ ଆଉ ଆପଣ କେତେ ଗର୍ବିତ ଅଛନ୍ତି ଏ ଘଟଣାକୁ ନେଇକି?
ନାଇଁ, ମୁଁ ଏତିକି ସାଧାରଣ ଲୋକଙ୍କୁ କହିବି, ଓଡ଼ିଶାବାସୀଙ୍କି, ସେମାନେ ମାତୃଭାଷାକୁ ଭଲ ପାଆନ୍ତୁ ଏବଂ ଶ୍ରୀଜଗନ୍ନାଥଙ୍କ ପାଦପଦକୁ ଲୟ ରଖନ୍ତୁ। ସେମାନେ ମଧ୍ୟ ବହୁତ ଆଗେଇ ପାରିବେ। ଯେକୌଣସି ଲୋକ ନିଜ ମାତୃଭାଷାକୁ ଭଲ ପାଇଲେ ଆଉ ଶ୍ରୀଜଗନ୍ନାଥଙ୍କ କରୁଣାକୁ ଆଶ୍ରା କଲେ ସେ ନିଶ୍ଚିନ୍ତ ଭାବେ ତା ଜୀବନରେ ଉନ୍ନତିକି ଯାଇପାରିବ।
ସାର୍, ଆପଣ ଯେ ସାହିତ୍ୟ ଲେଖାକୁ ନେଉଛନ୍ତି, କେତେ ପାଖାପାଖି ବହି ଆପଣ ଲେଖିଛନ୍ତି?
ମୁଁ 37 ଖଣ୍ଡ ବହି ଲେଖିଛି। 37 ଖଣ୍ଡ ବହିରୁ 10 ଖଣ୍ଡ ବହି ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ଛପେଇଛି। ଖଣ୍ଡିଏ ବହି ଭାରତ ସରକାରଙ୍କ ପ୍ରକାଶନ ବିଭାଗ ଛପେଇଛି। ଆଉ ସବୁ ବହି କଟକର ବଡ଼ ବଡ଼ ପ୍ରକାଶକ ଛପେଇଛନ୍ତି। ଆଉ
ସାର୍, ଆପଣ ଜଣେ ପ୍ରଶାସନିକ କର୍ମଚାରୀ ଥିଲେ।
ଆମେରିକାରେ ଛପା ହେଇଛି, କାନାଡ଼ାରେ, କାନାଡ଼ାର ଶ୍ରୀଜଗନ୍ନାଥ ସ୍ୱାମୀ, କାନାଡ଼ାର ପ୍ରଭୁ ପବ୍ଲିକେସନ, ଟରେଣ୍ଟୋର ପ୍ରଭୁ ପବ୍ଲିକେସନ ଏଇ ବର୍ଷ ଛପେଇଛି।
ସାର୍, ଆପଣ ଜଣେ ପ୍ରଶାସନିକ କର୍ମଚାରୀ ଥିଲେ, ପ୍ରଶାସନିକ କର୍ମଚାରୀ ପରେ ସାହିତ୍ୟିକ, ସାର୍ ଦୁଇଟି ଯାକ କେମିତି ସମ୍ଭବ ହୋଇପାରିଲା?
ନାଇଁ, କର୍ମଚାରୀ ମୋ କାମ ମୁଁ କରେ, ମୋ କାମରେ କେବେ ଅବହେଳା, ମୁଁ 36 ବର୍ଷ ଚାକିରି କରିଛି, କେବେ ଅବହେଳା କରିନି। ତା ବାଦେ ମୁଁ ମୋର ଅବସର ସମୟରେ ଏ କାମ କରେ ନା ଆଉ।